ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିସର୍ଜନର ମୁଖ୍ୟ ଆକର୍ଷଣ କଳାହାଣ୍ଡି କଟପା। ଗୁଡାରୀରେ ଦୀର୍ଘ 11 ଦିନ ଧରି ଚାଲିଥିବା ମା ଠାକୁରାଣୀଙ୍କ ଘଟ ପର୍ବ ରବିବାର ଦିନ ବିସର୍ଜନ ହୋଇଥିଲା। ଏହି ବିରାଟ ଶୋଭାଯାତ୍ରାରେ ମାଙ୍କର ଘଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବେଜୁଙ୍କ ସହିତ ଚାଙ୍ଗୁଡ଼ି ଓ ହାଣ୍ଡି ଧରିବା ଦୃଶ୍ୟ ଦେଖିବାକୁ ସହରର ଅନେକ ରାସ୍ତା ଏକ ପ୍ରକାରର ଜାମ୍ ହୋଇଥିଲା। ସଭାପତି ବିଷ୍ଣୁ ପ୍ରସାଦ ଦେଓଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଘଟ ପର୍ବରେ ପୂଜା କମିଟି ଓ ସହରବାସୀ ସହଯୋଗ କରିଥିଲେ। ବିସର୍ଜନର ମୁଖ୍ୟ ଆକର୍ଷଣ ଥିଲା କଳାହାଣ୍ଡି କଟପାଙ୍କ ଅଭିନୟ। 20 ଜଣିଆ ଟିମ୍ରେ ବିଭିନ୍ନ ପ୍ରକାରର ଭୟଙ୍କର ଅଭିନୟ ଦେଖିବା ପାଇଁ ପ୍ରବଳ ଗରମ ଓ ଖରା ସତ୍ତ୍ୱେ ସହରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ମା ଠାକୁରାଣୀଙ୍କୁ ବିଦାୟ ଦେବା ଯେତିକି ଦୁଃଖଦାୟକ, ମାଙ୍କୁ ପୁନର୍ବାର ଆବାହନ କରିବା ସେତିକି ମନରେ ଉତ୍କଣ୍ଠା ରହିଛି ବୋଲି ସଭାପତି ମତ ଦେଇଛନ୍ତି। ଗୁଡାରୀ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ ଓ ସିଡିପିଓ ଅନିତା ପାଣିଗ୍ରାହୀ ଉପସ୍ଥିତ ରହି ସହଯୋଗ କରିଥିଲେ।